ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ କେବଳ ନୂଆ ଖେଳାଳିଙ୍କୁ ସୁଯୋଗ ଦେଇନାହିଁ, ଗୋଟିଏ ମଞ୍ଚରେ ଏକାଧିକ ରେକର୍ଡ ସୃଷ୍ଟି କରି ଅନେକ ଉପଲବ୍ଧି ହାସଲ କରିଛି। ପୁରା ସିରିଜରେ ଏଭଳି କେଉଁ ସବୁ ରେକର୍ଡ ସୃଷ୍ଟି ହୋଇଥିଲା, ଯାହା ବହୁତ କମ୍ ଥର ଦେଖିବାକୁ ମିଳିଛି ବିଶ୍ୱ କ୍ରିକେଟରେ, ଏ ରିପୋର୍ଟ ଦେଖନ୍ତୁ। ରେକର୍ଡର ପାହାଡ଼ ସୃଷ୍ଟି କରିଥିବା ରୋମାଞ୍ଚକର ଟେଷ୍ଟ, ଉପଲବ୍ଧିର ଲମ୍ବା ତାଲିକା ଯୋଡ଼ିଥିବା ଚମକପ୍ରଦ ସିରିଜ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ କେବଳ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଚର୍ଚ୍ଚାରେ ରହିନାହିଁ, ଚର୍ଚ୍ଚାରେ ରହିଛି ଖେଳାଳିଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଦ୍ୱାରା ସୃଷ୍ଟି ହୋଇଥିବା ରେକର୍ଡକୁ ନେଇ। ଟେଷ୍ଟ କ୍ରିକେଟରେ ଭାରତର ରନ୍ ହିସାବରେ ଏ ପର୍ଯ୍ୟନ୍ତ ଖେଳାଯାଇଥିବା ସବୁଠୁ ଛୋଟ ବିଜୟ ହେଉଛି ଓଭାଲ ଦଖଲ। ସୋମବାର ଓଭାଲ ଟେଷ୍ଟକୁ ମାତ୍ର 6 ରନ୍ରେ ଜିତି ନେଇଥିଲା ଭାରତୀୟ ଦଳ। ଭାରତର ସବୁଠୁ ଛୋଟ ବିଜୟ 13 ରନ୍ରେ ହୋଇଥିଲା। ଏହି ବିଜୟକୁ 2004ରେ ୱାଙ୍ଖଡ଼େ ଷ୍ଟାଡିୟମରେ ହାତେଇଥିଲା ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ। ଶୁଭମନ ଗିଲ୍ ଗୋଟିଏ ସିରିଜରେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ଅଧିନାୟକ ହୋଇଛନ୍ତି। ସେ 5 ମ୍ୟାଚ୍ରେ 4 ଶତକ ସହିତ 754 ରନ୍ ସାଉଁଟିଛନ୍ତି। ଗିଲ୍ ସୁନୀଲ ଗାଭାସ୍କରଙ୍କ ରେକର୍ଡ ବି ଭାଙ୍ଗିଛନ୍ତି, ଯିଏ 1978 ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 6 ଟେଷ୍ଟ ସିରିଜରେ 732 ରନ୍ କରିଥିଲେ। ଶୁଭମନ ଇଂଲଣ୍ଡରେ ଗୋଟିଏ ଟେଷ୍ଟ ସିରିଜରେ ସବୁଠୁ ଅଧିକ ରନ୍ କରିଥିବା ବିଦେଶୀ କ୍ରିକେଟର ବି ହୋଇଛନ୍ତି। ଏହି ଯୁବ ଅଧିନାୟକ ୱେଷ୍ଟଇଣ୍ଡିଜ୍ର ସାର୍ ଗାରଫିଲ୍ଡ ସୋବର୍ସଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। ସୋବର୍ସ 1966ରେ ଗୋଟିଏ ସିରିଜରେ 722 ରନ୍ କରିଥିଲେ। କେବଳ ସେତିକି ନୁହେଁ, ଡେବ୍ୟୁ ଟେଷ୍ଟରେ 4ଟି ଶତକ ମାରିଥିବା ପ୍ରଥମ ଅଧିନାୟକ ହୋଇଛନ୍ତି ଶୁଭମନ। ଏଥିସହିତ ଗିଲ୍ ଗୋଟିଏ ଟେଷ୍ଟରେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ଅଧିନାୟକ ହୋଇଛନ୍ତି। ସେଭଳି ଜାଡେଜା ଇଂଲଣ୍ଡରେ ଭାରତ ପାଇଁ କୌଣସି ସିରିଜରେ ସବୁଠୁ ଅଧିକ 50 ପ୍ଲସ୍ କରିଛନ୍ତି। ସେହିଭଳି ଜାଡେଜା ଇଂଲଣ୍ଡରେ ଭାରତ ପାଇଁ କୌଣସି ସିରିଜରେ ସବୁଠୁ ଅଧିକ 50 ପ୍ଲସ୍ ରନ୍ କରିଛନ୍ତି। ଜାଡେଜା 6 ଥର 50 ପ୍ଲସ୍ ରନ୍ କରିଛନ୍ତି। ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ସୁନୀଲ ଗାଭାସ୍କର, ଯିଏ 1979ରେ 5 ଥର 50 ପ୍ଲସ୍ କରିଥିଲେ। ପ୍ରଥମ ଥର କୌଣସି ସିରିଜରେ 9 ବ୍ୟାଟର 400ରୁ ଅଧିକ ରନ୍ କରିଛନ୍ତି। ଦଳଗତ ଭାବେ ଭାରତ ଏହି ସିରିଜରେ ଅନେକ ଉପଲବ୍ଧି ନିଜ ନାଁରେ କରିଛି। ଭାରତ ଗୋଟିଏ ଟେଷ୍ଟ ସିରିଜରେ ସବୁଠୁ ଅଧିକ 350ରୁ ଅଧିକ ରନ୍ କରିଥିବା ଦଳ ହୋଇଛି। ଭାରତ ଇଂଲଣ୍ଡ ବିପକ୍ଷରେ 8 ଥର 350ରୁ ଅଧିକ ରନ୍ କରିଛି। ଏହି ସିରିଜରେ ବୁମରା ଲର୍ଡସ ଟେଷ୍ଟର ପ୍ରଥମ ପାଳିରେ ବେନ୍ ଷ୍ଟୋକ୍ସଙ୍କ ୱିକେଟ୍ ନେବା ସହିତ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜ 450 ୱିକେଟ୍ ପୂରା କରିଛନ୍ତି। ବୁମରା ପ୍ରଥମ ପାଳିରେ 5ଟି ୱିକେଟ୍ ନେଇଥିଲେ। ଟେଷ୍ଟ ବୁମରାଙ୍କ ଏହା 15 ଥର ଯେବେ ସେ 5ଟି ୱିକେଟ୍ ନେଇଛନ୍ତି। ଭାରତର ବ୍ୟାଟିଂ ସମୟରେ କରୁଣ ନାୟରଙ୍କ କ୍ୟାଚ୍ ଧରିଥିଲେ ଜୋ ରୁଟ୍। ଏହି ସଫଳତା ସହିତ ରୁଟ୍ ଫିଲ୍ଡର ଭାବେ ଟେଷ୍ଟ କ୍ରିକେଟରେ ଅଧିକ କ୍ୟାଚ୍ ଧରିଥିବା ଖେଳାଳି ହୋଇଛନ୍ତି। ତାଙ୍କ ନାଁରେ 213ଟି କ୍ୟାଚ୍ ଧରିବାର ରେକର୍ଡ ରହିଛି। ଏହି ସିରିଜରେ ରେକର୍ଡ ପୃଷ୍ଠାରେ ନିଜ ନାଁ କରିବାକୁ ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ବି ସୁଯୋଗ ଦେଇଥିଲା। ଭାରତ ପାଇଁ ଟେଷ୍ଟରେ ସବୁଠୁ ଅଧିକ ଛକା ମାରିବାରେ ରେକର୍ଡ କରିଛନ୍ତି ପନ୍ତ। ଏହି ଉପଲବ୍ଧି ସହିତ ସେ ବୀରେନ୍ଦ୍ର ସେହବାଗଙ୍କ ସମକକ୍ଷ ହୋଇଛନ୍ତି। ଉଭୟଙ୍କ ନାଁରେ 90 90ଟି ଟେଷ୍ଟ ଛକା ରହିଛି। ଏକ ରେକର୍ଡ ଯଶସ୍ୱୀ ଜୟସ୍ୱାଲଙ୍କ ଖାତାକୁ ବି ଯାଇଛି। ଏହି ଖେଳାଳି ଦ୍ରୁତତମ 2000 ଟେଷ୍ଟ ରନ୍ କରିଥିବା ଖେଳାଳି ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲ, ରାହୁଲ ଦ୍ରାବିଡ଼ ଏବଂ ବୀରେନ୍ଦ୍ର ସେହବାଗ 40ଟି ପାଳିରେ ଦ୍ରୁତତମ 2000 ରନ୍ ପୂରା କରିଛନ୍ତି। ଏହି ସିରିଜରେ ପ୍ରଥମ ଥର ପାଇଁ ଭାରତ ଏକ ମ୍ୟାଚ୍ରେ 1014 ରନ୍ କରିବାରେ ସଫଳ ହୋଇଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟରେ ଭାରତ 916 ରନ୍ କରିଥିଲା। ଟେଷ୍ଟ ଶତକ ମାମଲାରେ ଏହି ସିରିଜରେ ପନ୍ତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବି ପଛରେ ପକାଇଛନ୍ତି। ପନ୍ତ ଏବେ ସୁଦ୍ଧା 8ଟି ଟେଷ୍ଟ ଶତକ ହାସଲ କରିଛନ୍ତି। ଧୋନି ନିଜ ଟେଷ୍ଟ କ୍ୟାରିୟରରେ 6ଟି ଶତକ କରିଛନ୍ତି। କେବଳ ସେତିକି ନୁହେଁ, ଉଭୟ ପାଳିରେ ଟେଷ୍ଟ ଶତକ କରିଥିବା ପନ୍ତ ପ୍ରଥମ ଭାରତୀୟ ହୋଇଛନ୍ତି। ଏହି ସିରିଜରେ ଏକ ମ୍ୟାଚ୍ରେ ପନ୍ତ ପ୍ରଥମ ପାଳିରେ 134 ଏବଂ ଦ୍ୱିତୀୟ ପାଳିରେ 118 ରନ୍ କରିଛନ୍ତି।